ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କର ଆଶା ଥିଲା କି ଓଡ଼ିଶାରେ ବି କାନ୍ତାରା ଟାଇପ୍ର ଗୋଟେ ମୁଭି ହଉ, ଯେଉଁଟାକି ଓଡିଶାର ମୌଳିକ କାହାଣୀ ଥିବ, ଓଡ଼ିଆ ବାସ୍ନା ଥିବ, ତାପରେ ଓଡ଼ିଆ ମାଟିର ସେଇ ଯେଉଁ ମହକ ଥିବ। ତ ସେଇ ଜିନିଷ ଆମେ ଦେଖିବାକୁ ପାଇବା। ବର୍ତ୍ତମାନ ଆସିବାକୁ ଗୋଟେ ନୂଆ ଫିଲ୍ମ, ଯାହା ହେଲା ବିଗୁଲ। ତ ଖୁବ୍ ଶୀଘ୍ର ଆପଣମାନେ ଦେଖିବାକୁ ପାଇବେ, କାରଣ ବର୍ତ୍ତମାନ ସୁଟିଂ ଷ୍ଟାର୍ଟ ହେଇଯାଇଛି। ସୁଟିଂ ଷ୍ଟାର୍ଟ ହେଲା ମାର୍ଚ୍ଚରେ। ବର୍ତ୍ତମାନ ଭାଇ ସୁଟିଂ ଷ୍ଟାର୍ଟ ହେଇଯାଇଛି ଆଉ ସୁଟିଂ କମ୍ପ୍ଲିଟ୍ ହେଲା ପରେ ଆପଣମାନେ ଦେଖିପାରିବେ ଖୁବ୍ ଶୀଘ୍ର। ତ ରିଲିଜ୍ ଡେଟ୍ କେବେ, ହିରୋ କିଏ, ହିରୋଇନ୍ କିଏ, ତାପରେ ବାକି ସବୁ କ୍ୟାରେକ୍ଟର୍ସ ବିଷୟରେ ଆଜି ଆମେ କଥା ହେବା ଏ ଭିଡ଼ିଓରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଏଠି ଆପଣ ଦେଖିପାରୁଥିବେ ବହୁତ ସାରା ନୋଟ୍ସ ବନେଇଛି। ତ ଆପଣମାନେ ଦେଖିପାରୁଥିବେ ଏଠି ସବୁ ବିଗୁଲର ସବୁ କାହାଣୀ ଉପରେ ଆଉ ଟିକେ ଟିକେ ତା ଡାଇଲଗ୍ସ ଉପରେ ସବୁ ଆମେ ନଜର ପକେଇବା। ତ ଏଠାରେ ଡାଇରେକ୍ଟର ଅଛନ୍ତି ଅଜୟ ପାଢ଼ୀ ସାର୍। ଅଜୟ ପାଢ଼ୀ ସାର୍ କ'ଣ କ'ଣ ବନେଇଥିଲେ ତାଙ୍କ ବିଷୟରେ ଯଦି ଆମେ ଦେଖିବା, ତାହେଲେ ଅଜୟ ପାଢ଼ୀ ସାର୍ ଏକ୍ସପୋଜ ବନେଇଥିଲେ 2022ରେ। ଡାଇରେକ୍ଟର ଥିଲେ 72 Hours Life or Death ବନେଇଥିଲେ 2020ରେ, ତ ତାଙ୍କର ସେ ଡାଇରେକ୍ଟର ଥିଲେ। ଆଉ ଅଧା ଲେଖା ଚିଠି, ତାର ବି 2018ରେ ସେ ଡାଇରେକ୍ଟର ଥିଲେ। ତ ଏଠାରେ ବହୁତ ହି ମେନ୍ ଆଟ୍ରାକ୍ସନ୍ ଅଛନ୍ତି ଅଜୟ ପାଢ଼ୀ ସାର୍, କାହିଁକିନା ତାଙ୍କର ଯେଉଁ ଫିଲ୍ମୋଗ୍ରାଫି ଅଛି ସେଇଟା କାଫି ୟୁନିକ୍ ଅଛି ଆଉ ତାଙ୍କର କହିବାକୁ ଗଲେ ଏଡିଟିଂ ବହୁତ ହି ଭଲ ଥାଏ। ଆଉ ତାଙ୍କ ଫିଲ୍ମର ଗୋଟେ କାହାଣୀକୁ ନେଇକି ଗୋଟେ କଲର ଗ୍ରେଡିଂ ଆଣ୍ଡ ଏଡିଟିଂ ଆଉ କହିବାକୁ ଗଲେ ଯେଉଁ BGM ଥାଏ ସେଇଟା କାଫି ମାନେ ଭଲ ଥାଏ। ଆଉ ସେଥିପାଇଁ ଆମେ ଏଠି ଏକ୍ସପେକ୍ଟ କରିପାରିବା କି ଏଥିରେ ବିଗୁଲର କାହାଣୀ ଭଲ ଥିବ। ଡାଇରେକ୍ଟର ଅଛନ୍ତି ଅଜୟ ପାଢ଼ୀ ସାର୍, ମ୍ୟୁଜିକ୍ ବାଇ ସୁରଜ ପୁରୋହିତ ସାର୍, ଆର୍ଟିଷ୍ଟ ଅଛନ୍ତି ସୁପ୍ରିୟା ମ୍ୟାମ୍। ସୁପ୍ରିୟା ମ୍ୟାମ୍ଙ୍କ ପରେ ପ୍ରସେନଜିତ ସାର୍ ବି ଅଛନ୍ତି। ତ ଏଇଟା ଆମେ କହିପାରିବା ସୁପ୍ରିୟା ମ୍ୟାମ୍ ଆଣ୍ଡ ପ୍ରସେନଜିତ ସାର୍। ପ୍ରସେନଜିତ ସାର୍ ବି ଅଛନ୍ତି। ତ ଏଥିରେ ଆପଣ କହିପାରିବେ। ଆଉ ଏଥିରେ ଅଛନ୍ତି ଚିତ୍ତରଞ୍ଜନ ସାର୍। ତ ଚିତ୍ତରଞ୍ଜନ ତ୍ରିପାଠୀ ସାର୍ ଅଛନ୍ତି। Chittaranjan Tripathi sir is an alumnus of NSD, National School of Drama. ତ ତାଙ୍କୁ ଆପଣମାନେ ଦେଖିଥିବେ ନିହାତି ସାକ୍ରେଡ୍ ଗେମ୍ସରେ ତ୍ରିବେଦୀ ତାଙ୍କ କ୍ୟାରେକ୍ଟର ଥିଲା ଆଉ ବହୁତ ସାରା କ୍ୟାରେକ୍ଟର ସେ କରିଛନ୍ତି। କିନ୍ତୁ ମୁଁ କହିବାକୁ ଗଲେ ସାକ୍ରେଡ୍ ଗେମ୍ସ ମୋତେ ବହୁତ ଭଲ ଲାଗିଥିଲା, ତ ମୁଁ ତାଙ୍କ କ୍ୟାରେକ୍ଟର୍ସକୁ ଆଜି ପର୍ଯ୍ୟନ୍ତ ଭୁଲି ପାରିନି। ତ ତାଙ୍କ କ୍ୟାରେକ୍ଟର ମୋତେ ବହୁତ ହି ଭଲ ଲାଗିଥିଲା, ଯେଉଁଟା ଥିଲା ତ୍ରିବେଦୀ। ତ ଏଠାରେ ଆମେ ଦୁଇଟା ପୋଷ୍ଟର ଦେଖିବାକୁ ପାଉଛୁ। ଦୁଇଟା ପୋଷ୍ଟରରେ ତଳେ ଲେଖା ହେଇଛି, "ଥରିଯିବ ଏବେ ଲୋକଙ୍କ ଛାତି, ବାଜିବ ବିଗୁଲ ନାଚିବ ହାତୀ।" ତ ଏଇ ଜିନିଷଟା ଯେଉଁ କହିଛନ୍ତି ନା, ୟାର ଗୋଟେ ମାନେ ପଛରେ ଯେଉଁ ପୋଷ୍ଟର ଥିଲା କାଫି ମାନେ କହିବାକୁ ଗଲେ ଡରାବନା ଥିଲା। ଆଉ କହିଲେ ଏଇଟା ଦେଖିଲା ପରେ ଆପଣଙ୍କୁ ଟିକେ ଡର ଲାଗିବ, ତାପରେ କହିଲେ ଆପଣମାନେ ଟିକେ ଫିଲ୍ ହେବ, ଆଚ୍ଛା ଆଚ୍ଛା, ଏଇଟା ଏମିତି କିଛି ହେବାକୁ ଯାଉଛି। ତ ଏଠାରେ ଆମେ କିଛିଟା ବିହାଇଣ୍ଡ ସିନ୍ସ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ଦେଖିଲା ପରେ, ଯେଉଁ ଦାରିଙ୍ଗବାଡ଼ିରେ ସୁଟିଂ ଚାଲିଛି ତାକୁ ଦେଖିଲା ପରେ ଏଇଟା ମୋତେ ଜଣାପଡ଼ୁଛି କି ମାନେ ଏଇଟା ଯେଉଁ ସୁଟିଂ ଚାଲିଛି, ଏଇଟା ବୋଧେ ମାଆଙ୍କ ଉପରେ, ମାନେ ଦେବୀ ମା ବୋଧେ କୋପ କରିଛନ୍ତି ଲୋକଙ୍କ ଉପରେ, ଆଉ ସେଥିପାଇଁ ବୋଧେ ସେ ଜାଗାରେ, ସେ ଏରିଆରେ ଯିଏ ଯାଉଛି ତାଙ୍କର ଚୋରି ହେଉଛି। ଏମିତି କିଛି ଗୋଟେ କାହାଣୀ ହେବାକୁ ଯାଉଛି। ମୋତେ ଯାହା ଲାଗୁଛି ଆକ୍ସିଡେଣ୍ଟ ହେଉଛି, ତାପରେ ଲୋକମାନେ ଚୋରି କରୁଛନ୍ତି, ତାପରେ ଏମିତି କିଛି ଗୋଟେ ହେଉଛି। ଆଉ ସେଥିପାଇଁ କ'ଣ ହେବ, କ'ଣଟା କ'ଣ ସଲ୍ୟୁସନ୍ ଆସିବ, ମା ନିଜେ ପ୍ରକଟ ହେବେ, ମୋତେ ସେମିତି କିଛି ଲାଗୁଛି। ଆଉ ଯେଉଁ ସେକେଣ୍ଡ ଯେଉଁ ଆପଣ ଦେଖିବାକୁ ପାଇଲେ, ତା ନାଁ ହେଲା ଶୁଣିବାକୁ ଆସିଛି ବରଷା ରାଣୀ, ରୁମୁଲି କହିବ ବିଗୁଲ କାହାଣୀ। ଏଠି ଟିକେ ହ୍ୟାଣ୍ଡ ରାଇଟିଂ ଟିକେ ଏପଟ ସେପଟ ହେଇଛି, କାହିଁକିନା ଏମିତି ଲେଖିବାର ମୋର ଟିକେ ଅଭ୍ୟାସ ନାହିଁ। ଆଉ ସେଥିପାଇଁ ମାନେ ଏଇ ଯେଉଁ ବୋର୍ଡ଼ ଲେଖିବାର ଟିକେ ଅସୁବିଧା ହେଉଛି, ସେଥିପାଇଁ ଲେଖିଦେଇଛି। ଆଉ ତ ଆପଣମାନେ ବୁଝିପାରୁଥିବେ, ଶୁଣିବାକୁ ଆସୁଛି ବରଷା ରାଣୀ, ଠିକ୍ ଅଛି। ତ ଏଇଠି ଗଦ୍ୟାଂଶ, ଉକ୍ତ ପଦ୍ୟାଂଶରୁ ଆମେ କ'ଣ ବୁଝିବାକୁ ପାଇବା? କବି ଏହା କହିଛନ୍ତି, କବି ଏହା ବର୍ଣ୍ଣନା କରିବାକୁ ଚାହୁଁଛନ୍ତି କି ବର୍ଷା ରାଣୀ ଆସୁଛି। ଆଉ ବର୍ଷା ରାଣୀ କିଏ ଆସିଯାଉଛି? ବର୍ଷା ରାଣୀ ହେଲା ରୁମୁଲି। ଶୁଣିବାକୁ ଆସିଛି ବରଷା ରାଣୀ, ଆସିଛି ମାନେ ଅଲରେଡ଼ି ଆସି ସାରିଛି। ଆସି ସାରିଛି ମାନେ କିଏ? ରୁମୁଲି ଆସିଛି। ରୁମୁଲି କହିବ ବିଗୁଲ କାହାଣୀ। ରୁମୁଲି କହିବ ବିଗୁଲ କାହାଣୀ, ତା ମାନେ ମା ବୋଧେ ପ୍ରକଟ ହେବେ ବିଗୁଲ ମାନେ କାହାଣୀ କହିବା ପାଇଁକି ରୁମୁଲି ରୂପରେ। ଆଉ ରୁମୁଲି ହବ କିଏ? ରୁମୁଲି ହେବେ ସୁପ୍ରିୟା ନାୟକ ମ୍ୟାମ୍। ତ ଏଇଠୁ ଏଇଟା ଆମେ ଜାଣିପାରୁଛେ, ଉକ୍ତ ଗଦ୍ୟାଂଶରୁ, ଉକ୍ତ ପଦ୍ୟାଂଶରୁ ଏହା ଆମେ ଜାଣିବାକୁ ପାଉଛୁ। ତ ଅଜୟ ପାଢ଼ୀ ସାଙ୍ଗ ଯେଉଁ ଫିଲ୍ମୋଗ୍ରାଫି, ତା ଅନୁସାରେ ଆମେ ଏଇଟା କହିପାରିବା କି ଏଇଟା ଗୋଟେ ସସ୍ପେନ୍ସ ହେଇପାରିବ। ତାପରେ ଭାଇ ଡାଇରେକ୍ଟର ଅଛନ୍ତି ଅଜୟ ପାଢ଼ୀ ସାର୍, ସୁରଜ ପୁରୋହିତ ସାର୍ ବା ମ୍ୟୁଜିକ୍ ଦେଇଛନ୍ତି। ତାପରେ ଆର୍ଟିଷ୍ଟ ଅଛନ୍ତି ସୁପ୍ରିୟା ମ୍ୟାମ୍, ଚିତ୍ତରଞ୍ଜନ ତ୍ରିପାଠୀ sir and Prasenjit sir. Dialogue by Amit Kumar Das sir. ତ ଭାଇ କାଫି ଡରାବନା ଦମଦାର ଡାଇଲଗ ହେଇଥିବ, ଆପଣମାନେ ଭାବି ପାରୁଥିବେ। ରିଲିଜ୍ ଡେଟ୍ କେବେ ରିଲିଜ୍ ଡେଟ୍ ହେବ? ରଥଯାତ୍ରା ରିଲିଜ୍ ହେବ। ରଥଯାତ୍ରା ରିଲିଜ୍ ଡେଟ୍ ଆପଣମାନେ ଜାଣି ରଖନ୍ତୁ ଫାଇନାଲ୍ ଏଇଟା। ବର୍ତ୍ତମାନ ଭାଇ ସୁଟିଂ ଷ୍ଟାର୍ଟ ହେଇଯାଇଛି ଆଉ ସୁଟିଂ ଷ୍ଟାର୍ଟ ହେଲା ପରେ କାମ ବି ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିକି ତାକୁ ଭାଇ ରିଲିଜ୍ କରିବାର ଅଛି। ବିଗୁଲ DOP ଯିଏ ଅଛନ୍ତି, ସେ ଡାଲଚିନି ଆଣ୍ଡ ଆନ୍ଥୋନିରେ ବି କାମ କରିଛନ୍ତି। ଏଇଟା ଆଉ ଗୋଟେ ଇନଫର୍ମେସନ୍ ଆପଣଙ୍କୁ ଦେଇଦେଲି। ତ ଭାଇ ସବୁ ଜିନିଷ କହିଗଲେ ଏଇଠି ଟୋଟାଲ୍ ଆମେ ଯେତିକି ମାନେ ଇନଫର୍ମେସନ୍ ମୁଁ ଆଣିପାରିଲି ବିଗୁଲର, ତ ସବୁ ଥିଲା ଏଇ ଇନଫର୍ମେସନ୍। ତ ଚାଲନ୍ତୁ ଆଉ ଟିକେ ଡିସ୍କସ୍ କରିବା ବିଗୁଲ ଉପରେ। ତ ଦର୍ଶକ ବନ୍ଧୁ, ବିଗୁଲର କାହାଣୀ ତ ଆପଣମାନେ ଶୁଣିଲେ ଆଉ ଟିକେ ପ୍ରେଡିକ୍ସନ୍ ତ ଶୁଣିଲେ। ତ ଆଉ ଗୋଟେ ପ୍ରେଡିକ୍ସନ୍ ଆପଣମାନେ କହିଛି ବି ଗୋଟେ ଭିଡ଼ିଓ ଦେଖିଥିଲେ ରିସେଣ୍ଟଲି, ଜଣେ ମାନେ ଚନ୍ଦା ହେଇକି ଜଣେ ସାର୍ ଥିଲେ। ସେ ସାର୍ ମାନେ ବହୁତ ସାରା ଆକ୍ଟିଂ କରିଛନ୍ତି, ବହୁତ ସାରା ଫିଲ୍ମରେ ଆକ୍ଟିଂ କରିଛନ୍ତି। ତାଙ୍କ ଏଜ୍ ହେଲା ବର୍ତ୍ତମାନ 66। ତ ଦାରିଙ୍ଗବାଡ଼ିରେ ବର୍ତ୍ତମାନ ସୁଟିଂ ଚାଲିଛି ଆଉ ତାଙ୍କ କ୍ୟାରେକ୍ଟର ହେଲା ସେ ଜଣେ ପୋଲିସ ଅଫିସର। ପୋଲିସ ଅଫିସର ମାନେ ସେ କନଷ୍ଟେବଲ ବୋଧେ କି ମାନେ କ'ଣ ଅଛନ୍ତି, କମିଶନର ନା କ'ଣ, ତାଙ୍କର ଗୋଟେ ହେଡ୍ ପୋଜିସନ୍ ମାନେ ଅଛି, ଗୋଟେ ମାନେ ଭଲ ପୋଜିସନ୍ ଅଛି ତାଙ୍କର। ତ ସେଇ ହିସାବରେ ତାଙ୍କର ଯେଉଁ ରୋଲ୍ ଅଛି ସେଥିରେ ସେମାନେ ତାଙ୍କ ଚାକିରି ଆଉ 6 ମାସ ଅଛି। ତ ଏଇ 6 ମାସ ଭିତରେ ତାଙ୍କୁ ନିଜକୁ ପ୍ରୁଭ୍ କରିବା, ଯେଉଁ ତାଙ୍କର ସେ ଯେଉଁ ମାନେ ନିଶା ଅଛି, ମାନେ ନିଜକୁ ପ୍ରୁଭ୍ କରିବାର ଯେଉଁ ମାନେ ଯେଉଁ ଜଜବା ଅଛି, ଯେଉଁ ଟ୍ୟାଲେଣ୍ଟ ଅଛି, ଆଉ କହିଲେ ତାଙ୍କ ଭିତରେ ଯେଉଁ ମାନେ ସେ ଯେଉଁ ଅନେଷ୍ଟି ଅଛି, ସେଇଟା ସେ ଦେଖିବେ ଏଇ 6 ମାସ ଭିତରେ। ଆଉ ସେଥିପାଇଁ ଆମେ ଦେଖିବା ପାଇଁ ଗୋଟେ ବିଗୁଲ କାହାଣୀ, ବିଗୁଲ କେସ୍ଟାକୁ ସେ ସଲ୍ଭ କରିବା ଆଉ ସେଇ ସଲ୍ଭ କଲା ଭିତରେ କ'ଣ କ'ଣ ପହେଲିର ରାଜ ଖୋଲିବ, ସେଇଟା ଆପଣମାନେ ଦେଖିବା ପାଇବେ ବିଗୁଲରେ। ତ ବିଗୁଲର କାହାଣୀ କହିବାକୁ ଗଲେ ବହୁତ ହି ଭଲ ଅଛି, ସସ୍ପେନ୍ସ ଅଛି, ଥ୍ରିଲର ଅଛି, ଏଥିରେ କମେଡ଼ି ଅଛି, ବେଙ୍ଗଲୀର ବି ଟିକେ ଆକ୍ସନ୍ ୟୁଜ୍ ହେଇଛି, ବେଙ୍ଗଲୀ ଆଉ ଓଡ଼ିଆ ମିକ୍ସ ଅଛି। ତାପରେ କମେଡ଼ି କରିବାକୁ ଚେଷ୍ଟା କରାଯାଇଛି। ତାପରେ ସସ୍ପେନ୍ସକୁ ମେଣ୍ଟେନ୍ କରିବା ପାଇଁକି ଏଠାରେ କିଛି ଗୋଟେ ନୂଆ ୟୁଜ୍ କରାଯାଇଛି, ସେଇଟା ଆମେ ଜାଣିପାରିବା, ଟେକ୍ନିକାଲିଟିଜ୍ ୟୁଜ୍ ହେଇଛି। ତାପରେ କହିବାକୁ ଗଲେ ବିହାଇଣ୍ଡ the scene ଯେତେବେଳେ ଦେଖିଲି, ଧୂଆଁ ଫୁଆଁ ୟୁଜ୍ କରିକି, ତାପରେ ଯେଉଁ ରକ୍ତର ମାନେ ଯେଉଁ ଛିଟା।
ଫିଟା ସବୁ ୟୁଜ୍ କରି ମାନେ ଭଲସେ କରିଛନ୍ତି। ଗୋଟେ ଲାଗିବ ଯେମିତି ଗୋଟେ ଖରାପ ନା ଗୋଟେ ଡରାବନା ଗୋଟେ ଫିଲ୍ମ ହେଉଛି। ଆପଣମାନେ ଡରିବେ, ହସିବେ, କାନ୍ଦିବେ, ମାନେ ତାପରେ ଆପଣମାନେ ରିଅଲାଇଜ୍ କରିବେ, ଓଡ଼ିଶାର ଗୋଟେ ମହକ ପାଇବେ, ଓଡ଼ିଆ ବାସ୍ନା ପାଇବେ। ତାପରେ ଓଡ଼ିଶାର ଏଇ ଟାଇପ୍ର ଫିଲ୍ମ ଯେଉଁ ଆସୁନି, ଏଇଟା ବହୁତ ହି ନିଆରା ଫିଲ୍ମ। ଏଇଟା ଗୋଟେ ମୌଳିକ କାହାଣୀ, ଓଡ଼ିଶାର ବାସ୍ନା ଉପରେ କାହାଣୀ, ଓଡ଼ିଶାର ଲୋକଙ୍କ ଉପରେ କାହାଣୀ, ଓଡ଼ିଶାର କଲଚର ଉପରେ କାହାଣୀ, ଓଡ଼ିଶାର ଟ୍ରାଡିସନ୍ ଉପରେ କାହାଣୀ, ଓଡ଼ିଶାର ଲୋକଙ୍କ ଉପରେ କାହାଣୀ। ଏଇଟା ଓଡ଼ିଶାର ହିଁ କାହାଣୀ। ତ ଏଇ ଜିନିଷଟା ଆପଣମାନେ ମନରୁ କାଢ଼ି ଦିଅନ୍ତୁ କି ଏଇଟା କପି ମୁଭି ହେଇଥିବ, କାରଣ ଏଇଟା ଭାଇ ଓରିଜିନାଲ ମୁଭି। ତ ଏତିକି ଥିଲା ଆମର ଇନଫର୍ମେସନ୍ ବିଗୁଲ ଉପରେ। ତ ଆଶା କରୁଛି ଆପଣମାନେ ବିଗୁଲ ପାଇଁ ଇଣ୍ଟରେଷ୍ଟେଡ୍ ଥିବେ। ଆଉ ବର୍ତ୍ତମାନ ଭାଇ କହିଲେ ପ୍ରସେନଜିତ ସାର୍ ହିରୋ, ତ ଭାଇ ଆହୁରି ଇଣ୍ଟରେଷ୍ଟେଡ୍ ବଢ଼ିଯାଉଛି। ପ୍ରସେନଜିତ ସାର୍ଙ୍କୁ ଫୋର୍ରେ ତାଙ୍କ ଆକ୍ଟିଂ ଦେଖିଲେ ଭାଇ କ'ଣ କରିଥିଲେ। ବର୍ତ୍ତମାନ ଜୁଗାଡ଼ ଆସିଲା, ଜୁଗାଡ଼ରେ ବି ତାଙ୍କ କ୍ୟାମିଓ ଥିଲା। ଭାଇ, ସମସ୍ତଙ୍କର କ୍ୟାମିଓ ବହୁତ ହି ଭଲ ଲାଗିଲା ଓଡ଼ିଆ ଆକ୍ଟର୍ସ ମାନଙ୍କର। ତ ଭାଇ, ଓଡ଼ିଆ ଆକ୍ଟର୍ସ ମାନଙ୍କ ଭିତରେ ଯେଉଁ ମାନେ ଟ୍ୟାଲେଣ୍ଟ ଅଛି, ଆଉ କ'ଣ କହିବା। ଚିତ୍ତରଞ୍ଜନ ତ୍ରିପାଠୀ ସାର୍ ଅଛନ୍ତି, ମାନେ ଭାଇ ଖତରନାକ, କ୍ଲାସ୍ ଅଫ୍ କ୍ଲାସ୍। ଭାଇ, କ'ଣ କହୁଛି ଭାଇ, ସାକ୍ରେଡ୍ ଗେମ୍ସ ଦେଖିଥିଲି ଭାଇ, କ'ଣ ହେଇଥିଲା, ଖତରନାକ ଲେଭେଲ ଆକ୍ଟିଂ କରିଥିଲେ। ତ ଭାଇ, ବର୍ତ୍ତମାନ କ'ଣ ହବ? ତାଙ୍କର ଅଛି ମେନ୍ କ୍ୟାରେକ୍ଟର, ଭାଇ ସେ ଭିଲେନ୍ ନା ହିରୋ, କ'ଣ ହବ ଭାଇ ଆଗକୁ ଦେଖାଯାଉ। ତ ଭାଇ, ସବୁ ଜିନିଷ ଜାଣିଲା ପରେ ଏଇଟା ଜଣାପଡ଼ିଲା କି ଉକ୍ତ ଗଦ୍ୟାଂଶରୁ ଏହା ଜଣାପଡ଼ିଲା କି କବି କି ଲେଖକ ଏହା କହିବାକୁ ଚାହୁଁଛନ୍ତି କି ବିଗୁଲ କାହାଣୀଟି ସଫଳ ହବ ଆଉ ଓଡ଼ିଆ ଦର୍ଶକମାନେ ପୁଣି ଥରେ ଫେରି ଆସିବେ ଥିଏଟର୍ସକୁ ବିଗୁଲକୁ ଦେଖିବା ପାଇଁ, ଆଉ ବିଗୁଲ ହବ ସଫଳ, ବିଗୁଲ ହବ ସୁପର ହିଟ୍, ହିଟ୍ ବ୍ଲକବଷ୍ଟର, ବିଗୁଲ ଚାଲିବ ଧୂଆଁଧାର। ଏତିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ। ଆସି ଛୋଟ ଦେଖା ନେକ୍ସଟ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଶା। ନମସ୍କାର, ଧନ୍ୟବାଦ।